ଏହି ଫଳ ଥାଇରଏଡ଼ ଓ ଡାଇବେଟିସ୍ ଯେପରି ରୋଗକୁ ମୂଳରୁ ଦୂର କରିଦେଇଥାଏ। ଆଜିଠୁ ଖାଇବା ଆରମ୍ଭ କରିଦିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଯେକୌଣସି ଫଳକୁ ସେବନ କରିବା ଦ୍ୱାରା ଶରୀର ପାଇଁ ଫାଇଦା ହୋଇଥାଏ। ସବୁ ଫଳର ନିଜ ନିଜର ଫାଇଦା ଥାଏ। ଯେପରି ସେଓ, ପିଜୁଳି, ଏମିତି କିଛି ଫଳ ଅଛି ଯାହାକୁ ଖାଇବା ପାଇଁ ଲୋକ କହିଥାନ୍ତି। କିନ୍ତୁ ଆଜି ଆମେ ଯେଉଁ ଫଳ ବିଷୟରେ କହିବୁ, ତାହା ସ୍ୱାଦିଷ୍ଟ ସହ ସ୍ୱାସ୍ଥ୍ୟକୁ ବହୁତ ଫାଇଦା ଦେଇଥାଏ। ପିଜୁଳିକୁ ଇଂରାଜୀରେ ଗୁଆଭା କହନ୍ତି। ପିଜୁଳି ଖାଇବା ଦ୍ୱାରା ବହୁତ ରୋଗ ଭଲ ହୋଇଥାଏ। ଆପଣଙ୍କୁ ଜାଣିକରି ଆଶ୍ଚର୍ଯ୍ୟ ଲାଗିବ କି ଏହା ଡାଇବେଟିସ୍ ଓ ଥାଇରଏଡ଼ ଯେପରି ରୋଗକୁ ଦୂର ରଖିଥାଏ। ଆସିବା ଦିନଠାରୁ କିଛି ନା କିଛି ରୋଗ ହୋଇଥାଏ, କିନ୍ତୁ ଦୁନିଆରେ ଅଧିକା ଥାଇରଏଡ଼ ଓ ଡାଇବେଟିସ୍ ରୋଗ ଅଧିକା ହୋଇଥାଏ। ଅନିୟମିତ ଜୀବନଶୈଳୀର କାରଣରୁ ଅଧିକ ରୋଗ ହୋଇଥାଏ। ପିଜୁଳିର ଅଧିକା ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଯାଏ। ପିଜୁଳି ଖାଇବାର ଫାଇଦା। ପିଜୁଳି ଖାଇବା ଦ୍ୱାରା ଶରୀରରେ ଏନର୍ଜି ଆସିଥାଏ, ଯାହାଦ୍ୱାରା ଶରୀରରେ ଭିଟାମିନ୍ ଓ ମିନେରାଲ୍ସ ମିଳିଥାଏ, ଯାହା ଆମର ହାର୍ଟ, ତ୍ୱଚା, ବାଳ, ମସ୍ତିଷ୍କ, ହାଡ଼ ଗୁଡ଼ିକ ପାଇଁ ଲାଭଦାୟକ ହୋଇଥାଏ। ପିଜୁଳିରେ ଭିଟାମିନ୍ ବି9 ପାଇଥାଉ, ଯାହା ଶରୀରରେ ଥିବା କୋଶିକାକୁ ଡିଏନ୍ଏକୁ ସୁଧାରିବାରେ ସାହାଯ୍ୟ କରିଥାଏ। ପିଜୁଳିରେ ଭରପୁର ପୋଟାସିୟମ୍ ଓ ମ୍ୟାଗ୍ନେସିୟମ୍ ମହଜୁଦ ଥାଏ, ଯାହା ହୃଦୟ ଓ ମାଂସପେଶୀକୁ ମଜବୁତ କରିବାରେ ସାହାଯ୍ୟ କରେ। ପିଜୁଳି ହୃଦରୋଗ ଜନିତ ରୋଗରୁ ରକ୍ଷା ମଧ୍ୟ କରିଥାଏ। ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡାଣ୍ଟ ଉଚ୍ଚ ମାତ୍ରାରେ ହୋଇଥିବା କାରଣରୁ ଏହି ଫଳରେ ରୋଗ ପ୍ରତିରୋଧକ କ୍ଷମତା ବହୁତ ଅଧିକା ହୋଇଥାଏ। ଶରୀର ଦୁର୍ବଳ ଦୂର କରିବା ପାଇଁ ଏହି ଫଳ ସବୁଠାରୁ ଭଲ ହୋଇଥାଏ। ଏହାର ସେବନ ଦ୍ୱାରା ଶରୀରରୁ ଥକାପଣ ଦୂର ହୋଇଥାଏ ଓ ଶରୀର ମଧ୍ୟରେ ଉର୍ଜା ଆସିଥାଏ। ଏହି ଫଳରେ ଥିବା ଭିଟାମିନ୍ ସି ଆମ ଶରୀରରେ ଆଇରନ୍କୁ ବଢ଼ାଇଥାଏ, ଯାହା କାରଣରୁ ଆନିମିଆ ରୋଗୀଙ୍କୁ ଏହି ଫଳ ଲାଭଦାୟକ ହୋଇଥାଏ। ଶରୀରରେ କୋଲେଷ୍ଟ୍ରଲର ମାତ୍ରା ଅଧିକ ହେବା ଦ୍ୱାରା ରୋଗ ହୋଇଥାଏ, କିନ୍ତୁ ପିଜୁଳି ଖାଇବା ଦ୍ୱାରା କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ରହିଥାଏ। ଏହାର ନିୟମିତ ସେବନରେ ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲକୁ କମ୍ କରିଥାଏ। ପିଜୁଳି ଖାଇବାରେ ଭିଟାମିନ୍ ଏ ଓ ଇ ମିଳିଥାଏ, ଯାହା ଆଖି ଓ ତ୍ୱଚାକୁ ପୋଷଣ ଦେଇଥାଏ। ଏହାର ଅଧିକ ମାତ୍ରାରେ ଫାଇବର ମହଜୁଦ ଥାଏ, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ ଫାଇଦା ଯୋଗାଇଥାଏ। ପିଜୁଳିରେ ଓମେଗା 3 ଫ୍ୟାଟି ଏସିଡ଼୍ ମିଳିଥାଏ, ଯାହା ଆମର ହାର୍ଟ ପାଇଁ ଫାଇଦା ଦେଇଥାଏ। ଏହାଦ୍ୱାରା ଆମ ଶରୀରରେ ରକ୍ତର ସଞ୍ଚାଳନ ଭଲ ହୋଇଥାଏ। ପିଜୁଳିରେ ଥାଇରଏଡ଼ ବି ନିୟନ୍ତ୍ରଣ କରିଥାଏ। ନର୍ମାଲ ଥାଇରଏଡ଼ରେ ଅଧିକାଂଶ ପିଜୁଳି ଖାଇବାକୁ କହିଥାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।